ଯେମିତିକି ଆପଣମାନେ ଜାଣିଛନ୍ତି, ମୋହନା ବଜାରରେ ଯେଉଁ ଶ୍ରୀହରି ଜୁଏଲାରୀ ଅଛି, ତାର ମାଲିକ ଦୋକାନ ବନ୍ଦ କରିସାରି 25 ସେପ୍ଟେମ୍ବର ରାତି ପ୍ରାୟ 9ଟା, 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ୍ ନେଇଯିବାକୁ ଉଦ୍ୟତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକାଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ। ଏଇ ଘଟଣା ରିପୋର୍ଟ ହେଲା ପରେ ଆମର ସାକ୍ଷୀ ପ୍ରମାଣ କଲେକ୍ସନରେ ଆମର ମୋହନା ଥାନାର IIC ଏବଂ ତାଙ୍କର ଅଫିସର ଷ୍ଟାଫ୍ ମାନେ ସମସ୍ତେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ SDPOଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ଏବଂ ଆର୍ ଉଦୟଗିରିର IIC ଏବଂ ଆର୍ ଉଦୟଗିରି ଏବଂ ମୋହନାର ଅଫିସର ମିଶି ଗୋଟିଏ ଟିମ୍ ହେଇ ଏ ଘଟଣାର ତଦନ୍ତ କରୁଥିଲେ। ଆମେ ଏଥିରେ ବିଶେଷ କରି CCTVର ସହାୟତା ନେଇଥିଲୁ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକାଲ ସପୋର୍ଟ ନେଇଥିଲୁ କେସ୍କୁ ଡିଟେକ୍ଟ କରିବା ପାଇଁ। ତେବେ ଫାଇନାଲି ଆମର ଅଫିସରମାନେ, ଆମର ଟିମ୍ ଏଇ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଚୋରି ହୋଇଯାଇଥିବା ସୁନା ଗହଣାର ଅଧିକାଂଶ ଗହଣା, ସୁନା ଏବଂ ରୂପା ଉଭୟ ଗହଣା ଅଧିକାଂଶ ରିକଭରି ହେଇଯାଇଛି। ଆଉ ଜଣେ ଯିଏକି ମାନେ ଚୋରି ସୁନାକୁ ନିଜ ପାଖରେ ରଖିଛନ୍ତି, ତାଙ୍କ ବାବଦରେ ଆମର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିବୁ ଏବଂ ବଳକା ସୁନାକୁ ଆମେ ରିକଭରି କରିବୁ। ହଁ, ଯେଉଁ ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି, ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ଏବେ ସୁଦ୍ଧା ଆମ ପାଖରେ ତଥ୍ୟ ଅନୁସାରେ ସେମାନେ ରାୟଗଡ଼ା, ସୋନପୁର, କଳାହାଣ୍ଡି ଏଇଭଳି ଜିଲ୍ଲାଗୁଡ଼ିକରେ ବିଭିନ୍ନ ମକଦ୍ଦମାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଇଭଳି ଛିନତାଇ କେସ୍ରେ ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡ଼େଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି।